ବୋଉ, ମୋ ସାଙ୍ଗମାନେ ସମସ୍ତେ ଆଇଫୋନ ଧରୁଛନ୍ତି, ତୁ ମୋ ପାଇଁ ବି ଗୋଟେ କିଣିଦେ, ନହେଲେ ମୁଁ କଲେଜ ଯିବିନି।
ମା, ସେ ଫୋନ କେତେ ଟଙ୍କା?
80,000 ଟଙ୍କା।
କଣ 80,000 ଟଙ୍କା? ତୋ ବୋପା ଭାଇର କଣ ରୋଜଗାର ଅଛି ଯେ 80,000 ଟଙ୍କିଆ ଫୋନ ଧରିବୁ? ନାଇଁ ବୋଉ, ତା କଥାରେ ପଡିକି ସେ ଫୋନ କିଣିକି ଦବୁନି। ଆଜିକାଲି ଯୋଉ ଯୁଗ ହେଲାଣି, ପିଲାମାନେ ଫୋନ ଧରିକି ନଷ୍ଟ ହେଇଯାଉଛନ୍ତି। ନାଇଁ ମୋ ବୋଉ, ସେ ଫୋନ କିଣା ହବନି।
କଣ ହେଲା କି ବୋଉ ତାର? ସେ କଣ କାନ୍ଦୁଛି?
ନାଇଁ ବା, ସେ ଆଇଫୋନ ପାଇଁ କାନ୍ଦୁଛି।
କଣ? ତାର ସେ ଫୋନ ଧରିବାର ବୟସ ହେଲାଣି?
ମୋର ସବୁ ସାଙ୍ଗମାନେ ଧରୁଛନ୍ତି।
ସେମାନେ ଧରିଲେ ଆମର କଣ ଯାଉଛି? ଆମର ଯେତିକି ରୋଜଗାର, ଆମେ ସେତିକିରେ ଚଳିବା। ସେ ଫୋନ ଆଣିବୁନି ତା ପାଇଁ।
ତୁ କାନ୍ଦନା ମା, ଭାଇର ମାର ଯାହା କୁହନ୍ତି ଠିକ କଥା କହୁଛନ୍ତି। ତୁ ଆଗ ମନ ଲଗେଇକି ଭଲ ପାଠ ପଢ। ତୁ ତ ଦେଖୁଛୁ, ବାପା ଭାଇ କି ପାଠ ନ ପଢେଇକି ତତେ ଭଲ କଲେଜରେ ପାଠ ପଢଉଛନ୍ତି। ତୁ ମନ ଲଗେଇକି ପାଠ ପଢି ଭଲ ଚାକିରି କର। ତୁ ତୋ ନିଜ ପଇସାରେ ସେ ଫୋନ ଆଣିବୁ, ତତେ ସେତେବେଳେ କେହି କିଛି କହିବେନି।
ହଉ ବୋଉ, ମୁଁ ତୋ କଥା ମାନିକି ଭଲ ପାଠ ପଢିବି।
ଆମ ପାଖରେ ଯାହା ଅଛି ଆମେ ସେତିକିରେ ଖୁସି ହବାଟା ଠିକ୍। କାହାର ଦେଖି ଈଷା କରିବା ଭୁଲ।